କି ଭୁଲ ମୁଁ କଲି ରେ? ଏ ମଦ ମତେ କି ଭୁଲ କରେଇଲା? ଜହ୍ନ ମାମୁରୁ ମୁଁ ସିଧା କଂସ ମାମୁଁ ହେଇଗଲି। ଭଣଜା ମାନଙ୍କ ନାଁରେ ମୁଁ ଯେମିତି ଆଡୁ ସାଡୁ କଥା କହିଛି, ଭଣଜା ମାନେ ଯଦି ଏ କଥା ଜାଣିବେ, ସେ ଆମ ମୁହଁରେ ଛେପ ପକେଇବେ। ମଣିଷ କୋଉ ଟେନସନରେ ମରିବ? ଏକରେ ମୋ ଭଉଣୀ ଘରେ ଗୋଟେ ଟେନସନ, ଏକରେ ମୋ ଘରେ ଗୋଟେ ଟେନସନ। ଏ ଶଳା ବଣିଆ ମୋ ଘରକୁ ଯେମିତି ଡେଲି ଯିବା ଆସିବା କରୁଛି, ମତେ ଲାଗୁଛି କୋଉଦିନ ମୋ ସ୍ତ୍ରୀକୁ ଉଠେଇକି ନେଇକି ପଳେଇବ। ଶଳା, କଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ହଁ, ଯା ଶଳା, ଯାହା ହବ ହବ। ଆଜି ଶଳା ସେ ବଣିଆ ଆସୁ, ଆଉ ବାଡେଇକି ଗଣେଶ ବଜାର ଛକରେ ତା ଗୋଡ଼ ଭାଙ୍ଗିଦେବି।
ମଉସା, ମଉସା, ନମସ୍କାର।
ଭାଇ।
ଭାଇ, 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 ନମସ୍କାର।
ଭାଇ, ତୁ କଣ ମୋ ଘରେ? ପଳା, ପଳା।
ନବାକୁ ଆସିଛି।
କଣ ନେବୁ?
ଆଶୀର୍ବାଦ ଭାଇ, ଆଶୀର୍ବାଦ।
କି ଆଶୀର୍ବାଦ?
ଭାଇ, ଡବଲ ଖୁସି ଖବର।
କି ଖୁସି?
ପ୍ରଥମ ଖୁସି ଖବରଟା ହେଲା ମୋର ବାହାଘର ହେଇସାରିଛି, ଆଉ ଦ୍ୱିତୀୟ ଖୁସି ଖବରଟା ହଉଛି ମୋର ପୋଲିସ ଚାକିରି ହେଇଯାଇଛି।
ର, ସେ ଚାକିରି କଥା ଛାଡ଼।
ହଁ।
ତୋର ବାହାଘର ହେଇଯାଇଛି?
ହଁ।
ନା, ତୁ ମିଛ କହୁଛୁ।
ଏ, ମୁଁ ସତ କହୁଛି ନା।
ତୁ କାହାକୁ ବାହା ହେଇଛୁ?
ମୋ ବଡ ଭାଇ ଶାଳିକି।
ଆଗରୁ ସେଟ୍ କରି ରଖିଥିଲୁ?
ହୁକ ପକେଇଥିଲି, ଏବେ ପରମାନେଣ୍ଟ କରିଦେଇଛି।
ନା, ତୁ ମିଛ କହୁଛୁ।
ମୁଁ ସତ କହୁଛି ବା।
ନା, ତୁ ମିଛ କହୁଛୁ।
ମୁଁ ସତ କହୁଛି।
ଠାକୁରାଣ ପକାନି?
ଠାକୁର ରାଣ ପକେଇ।
ବାପା ରାଣ ପକେଇଲୁ?
ବାପ ରାଣ କଣ ଗୋଟେ ପକେଇ କହୁଛି? ତମ ରାଣ ପକେଇ କହୁଛି, ମୋର ବାହାଘର ଫାଇନାଲି ସରିଯାଇଛି।
ଯା ଶଳା, ଗୋଟେ ଟେନସନ ଗଲା। ଆଉ ମତେ ଲାଗୁଥିଲା ଇଏ ଶଳା କିଛି ଆଡୁ ସାଡୁ। ଯା, ଏ ତ ବାହା ହେଇଯାଇଛି, ଗୋଟେ ଟେନସନ ଗଲା।
ଏ ଭାଇ, ଭାଇ, କଣ ଗୋଟେ ଗୁଣୁ ଗୁଣୁ ହେଲା ଭଳିଆ ଶୁଭୁଛି, କଣ ଟେନସନ ଅଛି କି?
ବେ ନା ବେ।
ମତେ କହୁନୁ, କୁହ।
ଟେନସନରେ ଥିଲି। ହେଲେ ଏବେଠୁ ଟେନସନ ହାଲକା ହେଇଗଲା।
ଆଚ୍ଛା।
ମତେ ଲାଗୁଥିଲା ତୁ ଯେମିତି ମୋ ଘରକୁ ଯିବା ଆସିବା କରୁଛୁ, ତୁ କୋଉଦିନ ମୋ ସ୍ତ୍ରୀକୁ ଶିଖେଇକି ନେଇକି ପଳେଇବୁ। ନା, ତୁ ତ ବାହା ହେଇଯାଇଛୁ, ଆଉ ଯା, ଗୋଟେ ଟେନସନ।
ନାଇଁ ଗୋ, ସେ ମୋର ଗୋଟେ ଧରମ ଭଉଣୀ, ତମେ ଏମିତି କଣ?
ଏ ଧରମ ଭଉଣୀ ମାନେ ହିଁ ଯାଆନ୍ତି।
ହଉ, ଛାଡ଼ ଛାଡ଼ ସେ କଥା ଭାଇ, ଛାଡ଼। ମୋ ଭଉଣୀ ଟିକେ ଡାକିଦବ, ମୁଁ ମୋ ବାହାଘର ଖୁସି ଖବରଟା ତାକୁ ଟିକେ କହିଦେଇକି ଯାଏ।
ଏ ସେ ତ ନାହିଁ।
ନାହିଁ? କୁଆଡ଼େ ଗଲା?
ତା ବାପ ଘରକୁ ଯାଇଛି।
ଏଇ ତ ଆଉ। ଏଇ ଟାଇମରେ ତାକୁ ଗୋଟେ ବାପ ଘରକୁ ପଠେଇ ଦେଇଛ?
ଏଇ ଟାଇମରେ ଯାଆନ୍ତି।
ମାନେ?
ମାନେ ତୋ ଭଉଣୀ।
ଇଏ ଭାଇ, କଣ କଥା କହିଲ ମ?
ବେ ବହୁ କଷ୍ଟରେ।
ହଁ, ହେଇଥିବ ଆଉ।
ବହୁ କଷ୍ଟରେ ସେ ଯା ଆଉ।
ଯେ ଗୋଟେ କାମ କର, ତାକୁ ଡାକ ଆଉ।
କାହାକୁ ଡାକିବି?
ତମ ମୋ ଭଉଣୀ।
ଏ ତୋ ଭଉଣୀ ତ ନାହିଁ।
ଆଉ କଣ ହଁ, କଣ କରିବା?
ତା ବାପ ଘରକୁ ଯାଇଛି। ତାର ଇଏ ହେଇଛି।
ତ ଗୋଟେ କାମ କର।
ହଁ।
ଏ ଯୋଉ ବୟସରେ ଯାହା କଲ କଲ, ଏ ବୟସରେ କିନ୍ତୁ ଗୋଟେ ଚାନ୍ସ ମାରିଦେଲ ଭାଇ, ନାଚିବାକୁ ଇଚ୍ଛା ହଉଛି, ନାଚିବି?
ନା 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 ନା।
ଆଉ?
ନା ନା।
ଆଉ ଗୋଟେ ବଡ କଥା କହିଲ, ମୁଁ ଗୋଟେ କାମ କରୁଛି।
ହଁ।
ତମେ ମାମୁଁ ହେଇଗଲ, ମୋ ବାପା ହେଇଗଲ।
କଣ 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 କହିଲୁ, କଣ କହିଲୁ?
ପାଟିରୁ ବାହାରି ପଇଲା।
ହୁଁ?
ପାଟିରୁ।
ତୋ ପାଟିରୁ ତ ଶଳା କେତେ କଥା ବାହାରୁଛି।
ବାହାରି ପଇଲା, ଛୋଟ ଛୁଆ ନା। ତମେ ବାପା ହେଇଗଲ, ମୁଁ ମାମୁଁ ହେଇଗଲି।
ହଁ, ତୁ ମାମୁଁ ହେଲୁ, ମୁଁ ବାପା ହେଲି। ତୁ ଗୋଟେ ଆଡୁ ସାଡୁ କଥା କହିଲୁ।
ଭାଇ, ଭାଇ, ଭାଇ।
ଆଁ?
ମୋର ଗୋଟେ ବଡ ଟେନସନ ଅଛି ମ।
କି ଟେନସନ?
ଏ ଆଜି ହଉଛି ମୋର ବାହାଘର।
ହଁ।
ଆଉ 3 ଦିନ ଗଲେ ମୋର ଚତୁର୍ଥୀ ଭୋଜିଟା ଥିଲା।
ହଁ, ଏଠି ତ ସମିତି କର ହୁଏ ଆଉ।
ଯେ ହୁଏ ଯେ, ମୋର ଗୋଟେ ଟେନସନ କଣ କି, ଭୋଜି ପାଇଁ ଟଙ୍କା 40-50 ହଜାର ସର୍ଟ ହଉଥିଲା।
ଦେବି।
ଦବ?
ଦେବି।
ଦବ?
ଏଇ, ଏଇ, ନଗଦ ବ୍ୟାଙ୍କରୁ ଟଙ୍କା ଧରି ଆଇଛି, ଏଇ ଧ। ଇଏ 20,000 ଟଙ୍କା ଅଛି, ଦରକାର ପଇଲେ ଆଉ ଦେବି।
ଆଉ ଦବ?
ଏ, ତୁ ବାହା ହେଇଯାଇଛୁ, କେଡେ ବଡ ଖୁସି କଥା, ତୁ ବାହା ହେଇଯାଇଛୁ, ଆଉ ଦେବି, ଫେରିବାକୁ ପଡିବ।
ଆଉ ଏ, ନା, ନା, ଦରମା ପାଇଲେ ପ୍ରଥମ ବହିନରେ ତମକୁ ଦେବି।
ନା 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 ନା, ତୁ ବାହା ହେଇଯାଇଛୁ, କେଡେ ବଡ ଖୁସିର କଥା। ହିସାବରେ ତୁ ମୋର ଶଳା ହବୁ।
ହଁ।
ଯା, ତୁ ବାହା ହେଇଯାଇଛୁ, ମୁଁ ବ୍ୟବହାର କରି ଦେଇଦେଲି।
ହଁ।
ମୁଁ ବ୍ୟବହାର କରି ଦେଇଦେଲି।
ଆଉ ଫେରିବାକୁ ପଡିବନି?
ନା, ଫେରିବାକୁ ପଡିବନି।
ଯେ ହଉ, ମୋ ଭାଇ ଟିକେ ବ୍ୟସ୍ତ ଅଛି।
ହଁ।
ତମ ବୋହୂ ମା ବସି ସେ ଅଟୋରେ, ମୁଁ ଯାଉଛି ଟିକେ, ସେ ନହେଲେ ମତେ ବହେ ମାନେ ବହେ ଗାଳି କରିବନି।
ସେଇ ଅଟୋଟା?
ହଁ, ସେଇଟା ବା।
ଆଉ ଯୋଉଟା ଚିତ୍ତ ପୁଷ୍ଟି ଚଲାଉଛି?
ଚିତ୍ତ। ଚିତ୍ତ ହେଇକି ଅଟୋ।
ତୁ ତାକୁ ବାହାର କରି ଛିଡ଼ା କରିଦେଇ ଆସୁଛୁ।
ଆଉ କଣ କରିବି?
ସେ ଯାହାହେଲେ ବି ହିସାବରେ ସେ ମୋ ଶଳା ଭାଉଜ।
ହଁ।
ଚଣ୍ଡାଳ, ତୁ କଣ କରୁଛୁ? ଆରେ, ଗରିବ ଗୁରୁବା ହେଲି ବୋଲି କଣ ମୁଁ ସରବତ ଗ୍ଲାସ ଦେଇପାରିବି?
ହଁ, ମଲା ଦବନି।
ଯା, ଯା, ତାକୁ ଡାକି ନେଇ ଆ, ଯା।
ଡାକିବି, ହଉ। ପାତାଲେଣ୍ଡି, ପାତାଲେଣ୍ଡି।
କଣ ପାତାଲେଣ୍ଡି?
ହଁ।
ବେ, ପାତାଲେଣ୍ଡି କଣ ବେ?
ବାପା ନା ମାହାଲ ମାଣ୍ଡା, ମା ନା ମାହାଲ ମେଣ୍ଡି, ଝିଅ ନା ପାତାଲେଣ୍ଡି ଆଉ।
ପାତାଲେଣ୍ଡି?
ହଁ।
ହଉ, ଡାକ ଡାକ।
ହଉ, ପାତାଲେଣ୍ଡି, ପାତାଲେଣ୍ଡି।
ଆରେ ଭାଇ ତମକୁ ଦେଖିବ ବୋଲି କହୁଛନ୍ତି, ଟିକେ ରିଦିମରେ ଆସିଲ।
ହଁ, ଡାକ ଡାକ ଡାକ। କି ଚାଲିବେ ବେ, ଚାଲିଟା ନୁହଁ, ଯେମିତି ତା ଚାଲିରେ ପଦ୍ମ ଫୁଟୁଛି। ଚାଲିଲା ବେଳକୁ ତା ଶାଢ଼ୀଟା ଯେମିତି ଟିକେ ଟେକି ହେଇଯାଉଛି, ଏ ଗୋଇଠି ତ ନୁହଁ, ଯେମିତି ପଦ୍ମ ପାଖୁଡ଼ା।
ହଁ। ଭାଇ, ତମେ ତା ଚାଲି ଦେଖିକି ଏମିତି ହେଲାଣି, ତା ଗୁଣ ଜାଣିଲେ ତ ତମେ ବାଇଆ ପାଗଳ ହେଇଯିବ।
ତା ମାଲଟେ ସଟେଇକି ପଟେଇ ଦେଇଛୁ, ଆହୁରି କି ଗୁଣ?
ହଁ, ଗୁଣ ତା ଗଳାଟା।
ହଁ ହଁ, କି ଗଳା?
ହଁ, କେ ତା ଗଳା ଶୁଣିଲେ ବା କୋଇଲି ମାନେ ପଦେ ଉଠିକି ଦୌଡ଼ିକି ପଳେଇବେ। ଆମର ଯୋଉ ଲତା ମଙ୍ଗେଶକର ମରିଗଲେନି, ଆଉ ତାଙ୍କ ଗଳାଟା ବା ତାକୁ ଦେଇ ଦେଇକି ଯାଇଛନ୍ତି।
ହଁ। ହଁ, ତାକୁ କହିଲୁ ମତେ ଟିକେ ସମ୍ବର୍ଦ୍ଧନା କରିବେ।
ହଁ, ଇଏ ପାତାଳେନି।
ହଁ
ଆରେ ଭାଇ କହୁଛନ୍ତି ତାଙ୍କୁ ଟିକେ ଡାକିଲ, ଡାକିଦିଅ ଟିକେ।
ହଁ, ଦେଖ ଦେଖ।
ଭାଇନା, ନମସ୍କାର।
ହଁ, କି କଥା ବେ! ଲାଷ୍ଟକୁ ଯେମିତି ମମ କହୁଛି, ଯେମିତି ଚିନିରୁ ଶିରା ଠକ୍ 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 ଠକ୍।
ହଁ ହଁ ହଁ,
ଏଇ ଶୋଇଲା ବେଳେ ତା ଓଠରେ ଟିକେ କିରୋସିନ ତେଲ ମାରିଦବ, ଏ ପିମ୍ପୁଡ଼ି ଲାଗିଯିବ, ପିମ୍ପୁଡ଼ି ପିମ୍ପୁଡ଼ି ଲାଗିଯିବ।
କାହିଁକି ଭାଇ? ଏ ଭାଇ, ଏତିକିରେ ତମେ ଭାବୁଛ ମସଲା ସର୍ଟ ଅଛି କି?
ଆଉ
ତାର ଆହୁରି ଦିଟା ଗୁଣ ଅଛି।
କି ଗୁଣ?
ଅଲରାଉଣ୍ଡରଟା ବା, ଡ୍ୟାନ୍ସିଂ ଆଣ୍ଡ ସିଙ୍ଗିଂ।
ହଁ, ଡ୍ୟାନ୍ସିଂ ମାନେ ନାଚ ଗୀତ।
ହଁ ହଁ ହଁ,
ଏ ତା କହିଲୁ ଗୋଟେ ଗୀତ ଗାଇବେ।
ଏ ପାତାଳେନି, ଭାଇ କହୁଛନ୍ତି ଟିକେ ଗୋଟେ ଗୀତ ଗାଇ ଶୁଣେଇ ଦିଅ।
ହଁ।
নমস্কারম। কোথায় যাবে? সাবধান। কেউ লম্বা বেশি, কেউ একটু পাতলা, তোর পকেট বড়, তোর পকেট ছোট। কেউ লম্বা বেশি, কেউ একটু ଭଲ, ଆମେ ମାନେ সব সাবধান।
ବା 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 ବା,
মুই কলকাতা রসগোল্লা, মুই কলকাতা রসগোল্লা, মুই কলকাতা রসগোল্লা, মুই কলকাতা রসগোল্লা।
କି ସ୍ୱର ବେ! ତାକୁ କହିଲୁ ଗୋଟେ ଡ୍ୟାନ୍ସ କରିବେ।
ଡ୍ୟାନ୍ସ କରିବ?
ହଁ
ଇଏ ପାତାଳେନି, ଗୋଟେ ଡ୍ୟାନ୍ସ କରିଦେଲ, ଭାଇ ଟିକେ ଦେଖିବେ।
ମୁଁ
ହଁ।
ଭଲ ଗୀତ ନୁହଁ?
ନାଚିବି ଯେ, ହେଲେ ମୋ ସାଙ୍ଗରେ ପାଦ ମିଶାଇ ନାଚିବାକୁ ପଡିବ।
ହଁ,
ବେ, ମତେ କଣ ଡ୍ୟାନ୍ସ କରିବାକୁ କହୁଛନ୍ତି ବେ?
ନାଚିବ ନାଚିବ। ଯଦି କହୁଛି ବୋଉ ପିଲାଟା, ନାଚିଦିଅ ଟିକେ।
ଏଇ ମୋର ଉଠିଲାଣି।
ହଁ ହଁ, ଉଠିଲାଣି?
ଏଇ ଏଇ,
ଆଉ ତାହେଲେ ଉଠା ଉଠା।
ଟିକେ ମାଲ ଟିକେ ହେଇଗଲେ ବଢିଆ ହୁଅନ୍ତା।
ମାଲେ ଅଛି ଯେ କଣ ଅଟୋ ବାଲା ପାଇଁ ଆଣିଥିଲି।
ହୁଁ।
ହଉ ହଉ, ଛାଡ଼, ହଉ ଛାଡ଼, ତମେ ଏଇଟା ମାରିଦିଅ, ଅଟୋ ବାଲା କଥା ମୁଁ ପଛେ ବୁଝିବି।
ବେ
ଆସ।
ବେ,
ମାରିଦିଅ। ଆଉ ଦେବି, ଆଉ ଦେବି, ହବ। ଭାଇ ଚଢ଼ିଲାନି କି?
ଏଇ,
ଯା, ବ୍ରେକ୍ ବ୍ରେକ୍ ଟିକେ ବ୍ରେକ୍। ତାହେଲେ ଏମିତି ଟିକେ ବ୍ରେକ୍ କର। ହଁ।
ମୁଁ ଆଉ ପିଇବି।
ଆହୁରି ପିଇବ? ଏ ଭାଇ, ତମ ନିଶା ହେଲାଣି ପୁରା।
ମୁଁ ଆଉ ପିଇବି।
ହଉ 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 ଭାଇ, ଆଉ ଟିକେ ଅଛି, ମାରିଦିଅ, ପୁଣି ପଛେ ଆଉ ଆଣିବା। ଆଉ ଭାଇ, ଆଉ ଦେବି, ହେଇଯିବ।
ହବ।
ହଁ।
ହବ।
କୁହ କୁହ ଭାଇ। ହଁ। କଣ ପଚାରିବ ପରା କହୁଥିଲ?
କଣ ପଚାରିବ? କଣ ପଚାରିବ?
ଭାଇନା, ମୋ ମୁହଁ ଦେଖେଇବି ଯେ, ହେଲେ ମତେ ମୁହଁ ଛୁଆଁ ଦେଲେ ମୋ ମୁହଁ ଦେଖେଇବି।
ହଁ? ବେ ଦେବି, ତାକୁ କଣ ଦେଖେଇବ? ବେ ଦେବି ବେ, ମୁଁ ମୁହଁ ଛୁଆଁ ଦେବି।
ଏ ଭାଇ, ମୁହଁ ଛୁଆଁ ଦେବି, ମୁହଁ ଛୁଆଁ ଦେବି, ତମେ ଯାହା କୋଶ୍ଚିନ୍ କରିବା କଥା ସାଙ୍ଗେ ସାଙ୍ଗେ ପଚାର।
ଦେବି।
ଭାଇନା, ମୋର ଗୋଟେ କଣ୍ଡିସନ, ତମେ ଯଦି ମୋର ସବୁ କଥା କହିଦେବ, ମୁଁ ଯାହା ପଚାରିବି ସବୁ ଉତ୍ତର ଦେଇଦେଲେ, ତାହେଲେ ମୁଁ ମୁହଁ ଦେଖେଇବି।
ମୁଁ ତ ସବୁ କଣ୍ଡିସନରେ ରାଜି, ପଚାର।
ପଚାରିବି?
ପଚାର।
ଏ ମୋ ଅଙ୍କଲ କେତେ ଭଲ। Good uncle. ଆଚ୍ଛା ଅଙ୍କଲ, ସେ ଅଲରାଉଣ୍ଡର ଅଗସ୍ତ୍ୟ କିଏ? କେମିତିକା ଲୋକ?
ଚୋର ଚୋଟା ବେଇମାନ ହାରାମି ଶଳା। ବେ ଶଳା, ତା ନାଁ ଧରୁ ନାହିଁ। ଶଳା ଚୋର ଚୋଟା ହାରାମି ଚୋର ମାର।
ଅଙ୍କଲ, ସେ ରୂପସୀ ମ୍ୟାଡାମଙ୍କ ବାପା ସେ କେମିତି ମଲେ?
ଇଏ କଣ ମୋ ଅସଲ ଗଣ୍ଠିରେ ହାତ ମାରିଦଉଛି?
ନା ମ, ମୁଁ ଶୁଣିଥିଲି ତ, ସେଇଥିପାଇଁ ଟିକେ ପଚାରିଦେଲି।
କୋଉଟା କହିଦିଅ।
ମୁଁ ପିଇବି।
ପିଇବ?
ମୁଁ ପିଇବି।
ନାଇଁ ଅଙ୍କଲ, ଆପଣ ବେଶୀ ପିଇଲେ ଆପଣଙ୍କୁ ନିଶା ହେଇଯିବ।
ଆହୁରି ପିଇବ?
ମୁଁ ବାନ୍ତି କରିବି।
ବାନ୍ତି କରିବ? ଏଇଟା ପରା ଘର।
ତମର ଭାରି ଅଭ୍ୟାସ ଅଛି, ତମେ କଣ ବାନ୍ତି କରିବ?
ମୁଁ ବାନ୍ତି କରିବି।
ନାଇଁ ନାଇଁ, କରିବନି କରିବନି କରିବନି। ଆଉଁସି ଦଉଛି।
ଅଙ୍କଲ, କହୁନାହାନ୍ତି, ମୁଁ ପାଇଁ ଶୁଣିଥିଲି, ସେଇଥିପାଇଁ ପଚାରିଦେଲି।
କଣ କହିବି?
ରୂପସୀ ମ୍ୟାଡାମଙ୍କ ବାପା କେମିତି ମଲେ?
ସେ ରୂପସୀ ମ୍ୟାଡାମ, ରୂପସୀ ମ୍ୟାଡାମଙ୍କ ବାପା ଜଣେ ସ୍କୁଲ ମାଷ୍ଟର ଥିଲେ।
ହଁ ହଁ। ହଁ।
ଭାରି ଭଦ୍ର ଲୋକ ଜଣେ।
ସତରେ?
ପୁରା କ୍ଲିୟର ଭଦ୍ର ଲୋକ ଜଣେ, ଜଣେ ସ୍କୁଲ ମାଷ୍ଟର। ତାଙ୍କ ଝିଅ ରୂପସୀ ମ୍ୟାଡାମଙ୍କ ସହିତ ମୋ ଭଣଜା ଅମ୍ଲାନର ବାହାଘର ହବା କଥା। ବହୁତ ଆଗରୁ ତାଙ୍କର ସେଟ୍ ହେଇକି ଥିଲା।
ସତରେ?
ସେ ଶଳା ଅଲରାଉଣ୍ଡର କଣ କରିଛି?
କଣ କଲା?
ଭିତରେ ପଶି ବାହାଘରଟାକୁ ଭାଙ୍ଗି ଦେଇଛି ଆଉ।
ମା!
ବାହାଘରଟାକୁ ତ ଭାଙ୍ଗିଦେଲା। ଗାଁ ଲୋକ ସମସ୍ତଙ୍କୁ ଶିଖେଇ କହିଲା।
କଣ କହିଲେ?
ଏ ରୂପସୀ ମ୍ୟାଡାମଙ୍କ ବାପାକୁ ଯୋଉଠି ଦେଖିବ ତାକୁ ଚିଡେଇବ।
କଣ ଚିଡେଇବେ?
ମାଷ୍ଟର, ତମ ଝିଅ ବାହା ହେଲାନି।
ହଁ। ଆଚ୍ଛା।
ତମ ଝିଅ ବାହା ହେଲାନି।
ଆଚ୍ଛା।
ମାଷ୍ଟିଆ ଲୋକ।
ହଁ ହଁ।
କଥାଟା ତାଙ୍କୁ ଭାରି ବାଧିଲା।
ହଁ, ବହୁତ ବାଧିଥିବ ଆଉ।
ନିହାତି।
ଦିନେ କଣ ହେଇଛି, ସ୍କୁଲ ଛୁଟି କରିଦେଇ ସ୍କୁଲ ଘରେ ରସି ଲଗେଇ ଦୌଡ଼ି ଲଗେଇଦେଲେ।
ହଁ। ଆଚ୍ଛା।
ରୂପଶ୍ରୀ ମ୍ୟାଡାମଙ୍କ ବାପା ଗଲ।
ଆଚ୍ଛା।
ଆଚ୍ଛା, ରୂପସୀ ମ୍ୟାଡାମଙ୍କ ବାହାଘରଟା ଭାଙ୍ଗିଲା କେମିତି?
ସେଇ ଶଳା ହାରାମି ଅଲରାଉଣ୍ଡର ଦାୟୀ।
ସେଇ ଅଲରାଉଣ୍ଡର ଦାୟୀ? ଆଚ୍ଛା।
ସେଇ ଅଲରାଉଣ୍ଡର ସବୁଥି ପାଇଁ ସେ ଶଳା ଅଲରାଉଣ୍ଡର ଦାୟୀ, ସେ ଶଳା ଅଲରାଉଣ୍ଡର।
ଆଚ୍ଛା ଭାଇ, ମୁଁ ଗୋଟେ କଥା ଶୁଣିଥିଲି, ଲୋକ କୁହାକୁହି ହଉଥିଲେ। ଆଚ୍ଛା, ତମ ଡାକ୍ତର ଭଣଜା ଯୋଉ ବିଷ ଇଞ୍ଜେକ୍ସନ ଦେଇଦେବା କଥାଟା କଣ ସତ?
ମିଛ, ମିଛ।
ମିଛ?
ଏଥିପାଇଁ ବି ସେ ଶଳା ଅଲରାଉଣ୍ଡର ଦାୟୀ।
ଆଚ୍ଛା।
ମୋ ଭଣଜା ଡାକ୍ତର ହେଲେ ଭାରି ଭଲ ଲୋକ ସେ।
ହଁ, ହେଇଥିବ।
ପୁରା ସଚୋଟ ମଣିଷ।
ହଁ, ହେଇଥିବ ଆଉ।
ଡାକ୍ତରର ଧର୍ମ କଣ?
ଇଞ୍ଜେକ୍ସନ କେଞ୍ଚିବା।
ଇଞ୍ଜେକ୍ସନ କେଞ୍ଚିବା।
ହଁ।
ଇଞ୍ଜେକ୍ସନ ଲୋଡ କରିବା କାମଟି କାହାର?
କମ୍ପାଉଣ୍ଡର।
କମ୍ପାଉଣ୍ଡର।
ହଁ ହଁ।
ସେ ଶଳା ଅଲରାଉଣ୍ଡର ସେ କମ୍ପାଉଣ୍ଡରଟାକୁ ହାତ କରିଦେଲା।
ଆଚ୍ଛା।
ତାକୁ ହାତ କରିଦେଇ ତାକୁ କହିଲା, ତୁ ବିଷ ଇଞ୍ଜେକ୍ସନ ଲୋଡ କରିବୁ।
ହଁ। ଆଚ୍ଛା।
ମୋ ଭଣଜା ନିର୍ଭୟ ସେ ବିଷ ଇଞ୍ଜେକ୍ସନ ଲୋଡ କରି ଦେଇଦେଲା।
ଓହୋ।
ଛୁଆଟି ତ ସେଇଠି ଆ କରି ବେଗ ଭାଙ୍ଗିଦେଲା ସଫା।
ହଉ, ଇଏ ପାତାଳେଙ୍ଗି।
କଣ?
ଆଉ ଭାଇ ତ ସବୁ ସତ ସତ କଥା ମାନିଗଲେଣି।
ହଁ।
ଆଉ କାହିଁ ଡେରି କରୁଛ? ତମ ମୁହଁଟା ଟିକେ ଦେଖେଇ ଦିଅ।
ଦେଖେଇବି?
ହଁ।
ଦେଖା।
ଦେଖେଇବି?
ବେ ଦେଖା ବେ ଦେବୀ।
ହେଇ ଦେଖ।
ସ୍ତ୍ରୀ, ପ୍ରଥମ ସ୍ତ୍ରୀ ଆଉ ଶେଷ ସ୍ତ୍ରୀ।
ନାଇଁ, ମୋ ସ୍ତ୍ରୀ ଚୁଚୁମି।
ଇଏ ମୋ ସ୍ତ୍ରୀ।
ନାଇଁ, ମୋ ସ୍ତ୍ରୀ।
ଏ ଭାଇ, ଭୁଲ ଦେଖିଲ, ଇଏ ମୋ ସ୍ତ୍ରୀ।
ର ର ର ର, ମୋର ଚିହ୍ନ ଅଛି।
କି ଚିହ୍ନ?
ମୋର ଗୋଟେ ଚିହ୍ନ ଅଛି। କଳା ଯାଇ।
କଳା ଯାଇ।
ତା ଅଣ୍ଟା ପାଖରେ ଗୋଟେ କଳା ଯାଇ।
ଆଚ୍ଛା।
ସେଇଟା ଯଦି ଥିବ, ତାହେଲେ ଇଏ ମୋ ସ୍ତ୍ରୀ ଚୁଚୁମି।
ଆଚ୍ଛା, ହଉ ତାହେଲେ ଚୁଚୁମି, ଚୁଚୁମି।
ଦେଖା।
ଦେଖେଇ।
ଚିହ୍ନ ଦେଖା।
ଦେଖା ଟିକେ, ତମ ଚିହ୍ନଟା ଦେଖେଇ ଦିଅ ଭାଇ ଯେତେବେଳେ କହୁଛନ୍ତି। ଦେଖେଇ।
ଦେଖେଇବି?
ହଁ, ଦେଖେଇ।
ଦେଖେଇବି?
ହଁ, ଦେଖା।
ନ ଦେଖେଇଲେ ଚଳିବନି?
ଦେଖା ଟିକେ, ଦେଖେଇ।
ଦେଖା ବେ।
ଦେଖିବ? ହଉ ତାହେଲେ।
ଇଏ ମୋ ଚୁଚୁମି।
ପାତ୍ର।
ଚୁଚୁମି, ଆ ମୋ ସହିତ ପଳେଇ ଯିବୁ, ଆ। ପଳେଇ ଯିବୁ ଆ।
କୁଆଡେ ଯିବି? କଣ ମଶାଣିକୁ?
ନା, ମୋ ସହିତ।
ବାଡି ବସା ଯୋଗଣିଖିଆ ଝାଡା ବାନ୍ତିଆ ବୁଢା, ତୋ ବୟସ କେତେ ତୁ ଜାଣିପାରୁଛୁ ନା? ଏ ତୋ ବୟସ ଆଉ ମୋ ବୟସ ମ୍ୟାଚ୍ ହଉଛି ନା? ତୁ ଜାଣିପାରୁଛୁ ନା? ଏଇ ଆଉ କେଇ ଦିନ ଗଲେ ତୁ ମଶାଣିକୁ ଯିବୁ। ମୁଁ କଣ ଏଇ ଅଳ୍ପ ବୟସରେ ବିଧବା ହେବି?
ଆଚ୍ଛା ଚୁଚୁମି।
ହଁ।
ମାନେ ଭାଇ ତ ଯାହା କହିଲେ ସବୁ ଭିଡିଓ କରିଦେଇଛେ।
ହଁ।
ବର୍ତ୍ତମାନ ଚାଲ ଥାନାକୁ ଯିବା।
ଥାନାକୁ ଯିବା?
ହଁ।
ହେ ରୁହ, ଥାନାକୁ ପରେ ଯିବା। ଆଗ ନେଇକି ରୂପସୀ ମ୍ୟାଡାମଙ୍କ କତିରେ ବହି ଖୋଲିଦେଲେ ବୁଢା ବାଟକୁ।
ବାନ୍ତି।